ମୋ ନାଁ ହେଉଛି ସୁରଜ ଖରା, ଜିପି ପିଣ୍ଡାପଦର, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। କଂଗ୍ରେସ ଦେଖନ୍ତୁ, ଆମ ବାପା ପିଢ଼ିରୁ କଂଗ୍ରେସରେ ଅଛୁ, କିନ୍ତୁ ଏବେ ମୁଁ ବିଜେଡ଼ିରେ ସାମିଲ ହେଇଛି। ବିଜେଡ଼ିରେ ଆଜ୍ଞା ଦେଖ, ମୁଁ କହିବାର ନାହିଁ, ଲୋକ ବି ଜାଣିଛନ୍ତି, ବିଜେଡ଼ିରେ ବହୁତ କାମ ହେଇଛି। ଏବେ ଛୋଟ ପିଲାରୁ ଆରମ୍ଭ କରି ଏବେ ମାଆମାନଙ୍କୁ ଗର୍ଭବତୀରୁ ବି ପଇସା ମିଳୁଛି। ଛୋଟ ପିଲା ପାଠ ପଢ଼ୁଛି, ସେ ସ୍ମାର୍ଟ କ୍ଲାସ୍ରେ ଆଜି ପାଠ ପଢ଼ୁଛି। ପିଲାମାନଙ୍କୁ କଲେଜ ପଢ଼ିଲା ବେଳକୁ ଷ୍ଟାଇପେଣ୍ଡ ମିଳୁଛି। ଏବେ ଦେଖନ୍ତୁ, ବିଜୁ ଜନତା ଦଳ ବହୁତ କାମ କରୁଛି। ରାସ୍ତାଘାଟ ହେଉ କି ପାନୀୟ ଜଳ ଯୋଗାଣ ହେଉ କି ଯେକୌଣସି, ଏବେ ଧରି ନିଅନ୍ତୁ, ଏବେ ଯିଏ ସର୍ଭିସ୍ କରୁଛନ୍ତି ତାଙ୍କର ବି ପଇସା ପତ୍ର ଏବେ ବଢ଼େଇଛି। ବୁଢ଼ାମାନଙ୍କର, ବୁଢ଼ା ବୁଢ଼ୀମାନଙ୍କର ଏବେ ସେମାନଙ୍କର ଭତ୍ତା ମଧ୍ୟ ବଢ଼େଇଛି। ହଁ, ଲକ୍ଷ୍ମୀ ବସ୍ ଚାଲୁଛି ଗାଁ ଗାଁରେ, ରାସ୍ତାଘାଟ ସବୁ ଠିକ୍ ଅଛି। ଏବେ ବିଜେଡ଼ିକୁ ବହୁତ ଭଲ ପାଉଛି ମୁଁ। ଆଗାମୀ ଦିନରେ ଆଉ ଦେଖନ୍ତୁ, ବହୁତ ଲୋକ ବିଜେଡ଼ିରେ ମିଶିବେ। ଏବେ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ପ୍ରଭୁ ଜାନିକୁ ଟିକେଟ୍ ମିଳିଛି, ଆଉ ଥରେ ଆମେ ଆଗେଇ କରି ଜିତେଇବୁ।
ଧନ୍ୟବାଦ ଦେବି। ଆଜି ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେମାନେ କଂଗ୍ରେସ ଏବଂ ବିଜେପିକୁ ଛାଡ଼ିକି ଆସିଛନ୍ତି। ତେଣୁ ମୋ ତରଫରୁ ସେମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ସହିତ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ପାଇଁ, ଆମ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କରି କାର୍ଯ୍ୟରେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ଦେଖି, ତାଙ୍କର କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସ ଏବଂ ବିଜେପିର କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜ୍ଞା, ମୁଁ ତ ନିଶ୍ଚୟ ଆମ 5 ବର୍ଷ ଭିତରେ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠିଟି ଲେଖିଛି, ପ୍ରତ୍ୟେକ ସମୟରେ ଚିଠିର ଉତ୍ତର ପାଇଛି। ଆପଣମାନେ ଜାଣିଥିବେ, ଦଶମନ୍ତପୁର ଏବଂ ଲକ୍ଷ୍ମୀପୁରକୁ ନେଇ ଗୋଟିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର ମୂଲ୍ୟ 271 କୋଟି ଟଙ୍କା ଏବଂ ନାରାୟଣପାଟଣାଠାରେ ଗୋଟିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର ମୂଲ୍ୟ 105 କୋଟି ଟଙ୍କା। ଏବଂ ଆପଣମାନେ ଜାଣିଥିବେ, ଦୀର୍ଘ 30 ବର୍ଷର ଦାବି ଥିଲା ଆପଣମାନେ ଗିର୍ଲିଗୁଆଁ ଠାରୁ କାଟରଗଡ଼ାରେ ମୁରାନ ଡ୍ୟାମ୍ର ଲିଙ୍କ କେନାଲଟାରେ ଗୋଟିଏ ବ୍ରିଜ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେତେବେଳେ ମୁଁ ଚିଠି ଲେଖିଥିଲି, ଆଜି ତାହା ବି ସଫଳ ହେଇଛି। ତାହା 36 କୋଟି ଟଙ୍କାରେ କାର୍ଯ୍ୟ ଆରମ୍ଭ ବି ହେଇଛି। ଏବଂ ଆପଣମାନେ ଜାଣିଥିବେ, ବନ୍ଧୁଗାଁ ଅଞ୍ଚଳର ଲେମନ୍ ଗ୍ରାସ୍ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଚିଠିଟି ଲେଖିଥିଲୁ। ସେଇଠି ସେ ଅଞ୍ଚଳର ଚାଷୀମାନଙ୍କର ସ୍ୱାର୍ଥକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 184 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆଉ ବର୍ତ୍ତମାନ ସେ 100 କୋଟି ଟଙ୍କା ଦେଇ ବିଛନ୍ତି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ଆଜି ଆମ ଲୋକମାନେ, ସାଧାରଣ ଜନତା, ଭୋଟର୍ସ ମାନେ ଗ୍ରହଣ କରିସାରିଲେଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମସ୍ତେ କୌଣସି ନା କୌଣସି ଯୋଜନାରେ କିଏ ନା କିଏ ସାମିଲ ଅଛନ୍ତି। ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ ପ୍ରକାର ଯୋଜନାକୁ ମୁଦା କରି ଆମେ ମାନେ ନିର୍ବାଚନ କ୍ଷେତ୍ରରେ ଓହ୍ଲାଉଛୁ ଏବଂ ଆଶା ରଖିଛୁ, ସୁନିଶ୍ଚିତ ଭାବେ ବିଜୟ ହେବ ବିଜୁ ଜନତା ଦଳର। ସେଠାରେ ବିଧାୟକଙ୍କର ବି ବିଜୟ ହେବ ଏବଂ ସାଂସଦଙ୍କର ବି ବିଜୟ ହେବ।